ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ତ ଆପଣମାନେ ତ ଦେଖିଲେ, ଗୁଡୁକୁ ମୁଁ ଯାଇଥିଲି ତା ସ୍କୁଲରେ ଛାଡ଼ି। ସାଇ ଆକ୍ଚୁଆଲି ଯିବନି, ତ ଗୁଡୁ ଖାଲି ଏକା ଗଲା। ତାର ଆଜି ପିକନିକ୍ ତାଙ୍କର ଅଛି, ତ ସ୍କୁଲରେ ଛାଡ଼ିକି ଆସିଲି। ଆଉ ଟିକେ ଆପଣମାନଙ୍କ ପାଇଁ କ'ଣ ଦେଖେଇ ଦେଇଛି, ଆପଣମାନେ ଦେଖିଥିବେ। ତ ସେମାନେ ଯିବେ ଚିଲିକା, ଯେଉଁ ବରକୂଳ ଆଉ କ'ଣ ଶିଳା ଡ୍ୟାମ୍, ନାରାୟଣୀ, ଏମିତି କ'ଣ ଯିବେ। ତ ଯାଇକି ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ଗୁଡୁକୁ ଛାଡ଼ିକି ଏବେ ଆସୁଛି ସାଙ୍ଗେ ସାଙ୍ଗେ। ଆଉ ଆର୍ୟନକୁ ଛାଡ଼ିକି ଯାଇଥିଲି, ଆର୍ୟନ ଶୋଇଥିଲା, ତାକୁ ଛାଡ଼ି ଦେଇକି ପଳେଇଥିଲି। ତା ବାବା ତ ନାହାନ୍ତି, ସୋମୁ ନାହାନ୍ତି। ସୋମୁ ଥିଲେ ସୋମୁ ନେଇକି ଯାଇଥାନ୍ତେ। ସୁଶାନ୍ତ ଭାଇଙ୍କ ଅଟୋରେ ନେଇକି ଯାଇଥିଲି। ସୁଶାନ୍ତ ଭାଇକି କହିଲି ଟିକେ ଚାଲ ଛାଡ଼ି ଦେଇକି ଆସିବା। ତ ଏମିତି କଥା। ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ। ଦିନ ଯାକ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା। ମୁଁ ଆକ୍ଚୁଆଲି ଗାଧେଇନି, ଗାଧେଇବି, ଠାକୁର ପୂଜା କରିବି, ବହୁତ ସାରା କାମ ଅଛି, ବାସନ ପଡ଼ିଛି, ଆଉ କ'ଣ ଏମିତି ଏମିତି ଆଉ ଏମିତି ଏମିତି କଥା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଦେଲି ତେଲ, ତେଲରେ ଟିକେ ଜିରା, କଞ୍ଚା ଲଙ୍କା, ପିଆଜ। ମୁଁ ଏଠି ନେଇଛି କଲରା ସିଝେଇକି, ଦେଖନ୍ତୁ ଭଲସେ କଲରା ସିଝି ଯାଇଛି। ଆଳୁ ଟିକେ ନେଇଛି, ଅଳ୍ପ ଆଳୁ ନେଇଛି। ଲୁଣ ପକେଇକି ଚକୁଟି ଦେବା। ଆପଣମାନେ ଚାହିଁଲେ ଆକୁ କଡ଼େଇରେ ବି କରିପାରିବେ ଭର୍ତ୍ତା ଟାଇପ୍ର, କିନ୍ତୁ ମୁଁ ସେଇ ଯେଉଁ ଛୁଙ୍କଟାକୁ ୟା ଦେହରେ ପକାଇଦେବି ଏବେ। ଏଇଟା ସୋମୁଙ୍କର ଫେଭରେଟ୍, ମୋତେ ଏତେ ଭଲ ଲାଗେନି, ପିତା ଲାଗିଯିବ, କିନ୍ତୁ ଏମିତି ଖାଇଲେ ଭଲ, ଦେହ ପାଇଁ ଭଲ। ତ ଏବେ କ'ଣ କରିବି ନା, ସେଥିରେ ଟିକେ ଭେରସୁଙ୍ଗା ପତ୍ର ଦେଇଦେବି। ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିଲେ ବି ଦେବେ। କଡ଼େଇରେ ବି ଛୁଙ୍କ କରିକି ଯେମିତି ଆଳୁ ଭର୍ତ୍ତା କରୁଛୁ ସେମିତି ଢାଳିଦେଲେ ହେବ, କିନ୍ତୁ ମୁଁ ଆକୁ ଏବେ କ'ଣ କରିବି ନା, ସେଇଥିରେ ଦେଇକି ଚକଟି ଦେବି। ଦେଖନ୍ତୁ, ଏବେ ତାକୁ ଚକଟା ହେବ। ଟିକେ ଥଣ୍ଡା ହେଲା ପରେ ତାକୁ ଚକଟା ହେବ। ଏଇଟା ହେଉଛି ଆଜିର ଲଞ୍ଚ, ଭାତ, ପ୍ଲେନ୍ ଡାଲି ଆଉ ଏଇଟା କଲରା ଭର୍ତ୍ତା, ଆଉ କିଛି ନାହିଁ। ଗୁଡୁ ତ ନାହିଁ। ଆମେ ବି ଯାଉଛୁ ଖାଇବୁ, ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଖାଇବେ। ଆଉ ଏଇଟା ଥରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଖାଇବା ପିଇବା ସରିଗଲା, ବାସନ ଧୁଆ ଧୁଇ ହେଇଗଲା, ଘର କାମ ସରିଗଲା। ଆମେ ମା ପୁଅ ଟିକେ ଛାତ ଉପରେ ବୁଲିବାକୁ ପଳେଇ ଆସିଲୁ। ଦେଖନ୍ତୁ, ଏଇଠି ଜଣଙ୍କର ବାହାଘର ହେଉଛି, ଆମକୁ ବି ଡାକିଛନ୍ତି କାଲି। କାଲି ଅଛି ଭୋଜି। ଯଦି ଗଲି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଜ୍ଞା, ଚକା ଖେଳ ଖେଳିବା ମମି। ଇ ମାଲୋ, ମୁଁ ଧରିପାରିବିନି। ଟେକି ବି ପାରୁନି। ହଉ। ହୁଁ, ଆସୁନୁ ଯିବା, ଟିକେ ଚାହା କରିବା।
ବୋଉ ଯେଉଁ ଛୁଇଁ ଦେଇଥିଲା, ତାକୁ ଟିକେ ସିଝେଇବା। ଚଣା ଛୁଇଁ, ହରଡ଼ ଛୁଇଁ ଟିକେ ସିଝେଇବା, ଚାହା ବନେଇବା, କେତେ କ'ଣ। ଗୁଡୁ ବି ଆସିବ ଏଥର, ଟାଇମ୍ ହେଇଗଲାଣି, 5ଟା କେତେ ହେଲାଣି ନା। ମେସେଜ୍ କରିଛନ୍ତି 6ଟା 15 ପୂର୍ବରୁ ଆସିକି ପିଲାମାନଙ୍କୁ ନେଇଯିବ। ସୋମୁ ଆଣିଥିଲେ ମକା, ତଳେ ଗୋଟେ ମକା ବାଲା ଆସିଥିଲା। ଆର୍ଯ୍ୟନ ତାକୁ ଦେଖିକି, "ମମି, ମୋତେ ଏଇଟା ଦରକାର।" ମୁଁ କହିଲି, "ଆରେ, ବାବା ଆଣିଥିଲେ ସେଇ ଗୋଟାକେ ଧରିକି ଆସିକି", ମାନେ ଘରେ ଖେଳୁଥିଲା, ଧରିକି ଆସିକି ବୁଲୁଛି। ମକା ବି ଅଛି, କିନ୍ତୁ ମକା ଆଜି ଆଉ ସିଝେଇବାନି। ମକା ଦେଖିବା କୋଉଦିନ ଗୋଟେ ସିଝେଇବା। ଆଉ ଏଇଟା କେଉଁ ଫୁଲ ଶାଗ ଗୋଟେ କହିବେ ତ? ଏଇ ଫୁଲଟାର ନାଁ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ନଳି ଆଉ କ'ଣ କି ଏଇଟା ଆମର କୁରକୁରି ଛାଣି ଦେଇଛି, ଯେଉଁଟା ଘରୁ ଦେଇଥିଲେ। ତ ସେଥିପାଇଁ ଆଉ ଛୁଇଁ ସିଝଉନି, ଆକୁ ସନ୍ଧ୍ୟାବେଳେ ଏବେ ଖାଇଦେବୁ। ମୁଁ କହିଲି ୟାକୁ ଖରାରେ ଶୁଖେଇଥିଲି ତ କେତେ ସୁନ୍ଦର ଫୁଲିଛି ଦେଖନ୍ତୁ। ସାଙ୍ଗେ ସାଙ୍ଗେ ତ ଛାଣିଲି, ଆଉ ଛାଣିଲା ବେଳେ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଦୁଇ ହାତରେ କାମ କରିବାର ଥିଲା ନା। ଗୋଟେ ହାତରେ ଥାଳି ଧରିକି ବାହାର କରିବି, ଆଉ ଗୋଟେ ହାତରେ ଛାଣିବି, ମାନେ କ୍ୟାମେରା କେମିତି ଧରିଥାନ୍ତି? ତ ସେଥିପାଇଁ ଛାଣିଲା ବେଳେ ଆପଣମାନଙ୍କୁ ଦେଖେଇଲିନି। ଟିକେ ଖରାରେ ଦେଇ ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିଛି ନଳି। କାହାକୁ କାହାକୁ ପସନ୍ଦ କହିବେ। ମୋ ପୁଅ କହିଥିଲା କେଉଁ ଷ୍ଟାଇଲରେ ଠିଆ ହେଉଛି ତାର। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ କେଉଁଠି ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, love you friends. ତ ଫ୍ରେଣ୍ଡସ୍, ଲିଲି ମ୍ୟାଡ଼ାମ୍ ଦେଖନ୍ତୁ ଟିକେ କେତେ ଦିନ ପରେ ପଳେଇ ଆସିଛନ୍ତି। ବହୁତ ଦିନ ପରେ ଲିଲିଙ୍କ ସହିତ ଟିକେ ଦେଖା ନା କ'ଣ? କ'ଣ କୁହ? ସେ ବହୁତ ସପୋର୍ଟ କରନ୍ତି ମୋତେ ଭିଡ଼ିଓରେ, କୁହନ୍ତି ହଉ କର କର, ଭଲ କର। କ'ଣ କହୁନ ଟିକେ?
କ'ଣ କହିବି?
କୁଆଡ଼େ ବୁଲି ଯାଇଥିଲ କହ?
ମତେ ତ ଏତେ କହି ଆସେନି।
ଭଲ କହି ଆସେ।
ଟିକେ ଲାଇକ୍, ବହୁତ ସେୟାର ଆଉ ସବସ୍କ୍ରାଇବ କରିବେ, ଆଉ ସେ ବହୁତ ଭଲ।
କୁଆଡ଼େ ଯାଇଥିଲ କହ?
ଯାଇଥିଲୁ ଏଇଠି, ଭଉଣୀ ଆସିଥିଲେ, ବୁଲିବାକୁ ଯାଇଥିଲୁ।
ପାର୍କ ଫାର୍କ ବୁଲିକି ପୁରା ବୁଲି ବାଲିକି ଲାଷ୍ଟକୁ ଆସିଛନ୍ତି। ଆଉ ଚାହା ଫାହା ଜଲ୍ଦି ଦିଦି ଘରେ ପିଇ ଦେଇଛନ୍ତି, ମନା କରୁଛନ୍ତି ଆଉ କ'ଣ ଦେବି କ'ଣ। ସୁନ୍ଦରୀଟା ଆଉ ହସୁଛନ୍ତି ବି କେତେ ସୁନ୍ଦର ଦେଖୁଛ ତ। ନାଇଁ, ମୁଁ ମୋ ଠାରୁ ବହୁତ ଅଧିକ। ତ ଦେଖେଇଦେଲି, ମୁଁ କହିଲି ଆସୁଛନ୍ତି ଟିକେ ଭିଡ଼ିଓ ବନେଇଦେବା। କେତେ ଦିନ ହେଲାଣି ବି ଲିଲିଙ୍କ ସହିତ ଭିଡ଼ିଓ କିଛି ହେଇନି। ତାଙ୍କ ଘରକୁ ମୁଁ ବି ବହୁତ ଦିନ ହେଲାଣି ଯାଇନି, ଟିକେ ଯାଇନି କି ତମକୁ ବି ଦେଖିନଥିଲି, କିନ୍ତୁ ଭାବୁଥିଲି କେଉଁ ଦିନ ଗୋଟେ। ମୁଁ କହିଲି ଲିଲି କ'ଣ ଆସୁନାହାନ୍ତି ଏବେ ଆଉ। ତାଙ୍କ ଭଉଣୀ ନାଁ ବି ଶିଲା, ସେ ବି ଯଦି ଆସନ୍ତେ ଟିକେ ଦେଖେଇ ଦିଅନ୍ତି। ଯିବା କି ଦେଖ।